ନ୍ୟାୟଦେବୀଙ୍କ ମୂର୍ତ୍ତିର ଆଖିରୁ ହଟିଲା ପଟି। ବାମ ହାତରେ ଖଣ୍ଡା ବଦଳରେ ଧରିଲେ ସମ୍ବିଧାନ, ଆଉ ଡାହାଣ ହାତରେ ଯାହା ଥିଲା ସେହି ନିକିତି ଧରିଛନ୍ତି ନ୍ୟାୟଦେବୀ। ଦର୍ଶକ ବନ୍ଧୁ, ଦେଶରେ ପ୍ରାୟ ସମସ୍ତେ କେବେ ଅଦାଲତକୁ ଯାଇନଥିବେ, କୋର୍ଟକୁ ଯାଇନଥିବେ, କିନ୍ତୁ ସିନେମା ଦେଖିଥିବେ। ସିନେମାରେ ଯେତେବେଳେ କୋର୍ଟ ଗୃହର ଦୃଶ୍ୟ ଆସେ, ସମସ୍ତେ ଏ ମୂର୍ତ୍ତିକୁ ଦେଖିଛନ୍ତି, ସମସ୍ତେ ଏ ମୂର୍ତ୍ତି ବିଷୟରେ ଜାଣିଛନ୍ତି। କାରଣ ଯେତେବେଳେ ଜଜ୍ ଅର୍ଡର ଅର୍ଡର କହୁଥାନ୍ତି, ସେତେବେଳେ ତାଙ୍କ ଟେବୁଲ ଉପରେ ଏମିତି ଏକ ମୂର୍ତ୍ତି ଥୁଆ ହୋଇଥାଏ। ଜଣେ ନ୍ୟାୟଦେବୀ ଆଖିରେ ପଟି ବାନ୍ଧି ଡାହାଣ ହାତରେ ନିକିତି ଧରିଥିବା ବେଳେ ବାମ ହାତରେ ଖଣ୍ଡା ଧରିଥାନ୍ତି। ଦର୍ଶକ ବନ୍ଧୁ, ଏହା ନ୍ୟାୟର ପ୍ରତୀକ ଭାବରେ ବିବେଚିତ ହୋଇଥାଏ। ଆଖିର ପଟି ଦର୍ଶାଉଥିଲା ଅଦାଲତରେ ହାଜର ହେଉଥିବା ବ୍ୟକ୍ତିର ଧନ, କ୍ଷମତା କିମ୍ବା ଅନ୍ୟ କୌଣସି ସାମାଜିକ ପ୍ରତିଷ୍ଠାକୁ ଦେଖା ନଯାଏ। ଅର୍ଥାତ୍ ଆଇନ ଆଖିରେ ସମସ୍ତେ ସମାନ। ସେହିଭଳି ନିକିତି ସମସ୍ତଙ୍କୁ ସମାନ ନ୍ୟାୟ ବାଣ୍ଟିବାର ପ୍ରମାଣ ରହୁଥିଲା, କାରଣ ନିକିତିର ପଲ୍ଲା ବି ପୁରା ସମାନ ରହୁଥିଲା। ଆଉ ଠିକ୍ ସେମିତି ବାମ ହାତର ଖଣ୍ଡା ଅନ୍ୟାୟକୁ ଦଣ୍ଡିତ କରିବାର ଶକ୍ତି ଭାବରେ ସୂଚାଉଥିଲା। ଏବେ ନ୍ୟାୟଦେବୀଙ୍କ ଆଖିରୁ ପଟି ହଟିଛି, ବାମ ହାତରେ ଧରିଥିବା ଖଣ୍ଡା ବଦଳରେ ସମ୍ବିଧାନ ଧରାଯାଇଛି। ଏଭଳି ପରିବର୍ତ୍ତନ ନେଇ କୁହାଯାଉଛି ଯେ ଦେଶର ଆଇନ କେବେ ହେଲେ ବି ଅନ୍ଧ ନୁହେଁ। ସମ୍ବିଧାନ ଆଇନ ଅନୁସାରେ ନ୍ୟାୟ ପ୍ରଦାନ କରିଥାଏ। ଆଉ ଏଭଳି ପରିବର୍ତ୍ତନ ଦର୍ଶାଉଛି ଯେ ଦେଖି ଚାହିଁ ଏବେ ନ୍ୟାୟ ଦିଆଯିବ। ଦର୍ଶକ ବନ୍ଧୁ, ଆମ ସମ୍ବିଧାନ କୁହେ, ହଜାରେ ଦୋଷୀ ପଛେ ଖସିଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷ କେବେ ବି ଦଣ୍ଡ ନ ପାଉ। ଆଉ ପିଲାଟି ବେଳରୁ ଦେଖି ଆସିଥିବା ଏହି ମୂର୍ତ୍ତି ଆଜି ପରିବର୍ତ୍ତନ ହୋଇଛି। ନ୍ୟାୟଦେବୀଙ୍କ ଆଖିରୁ ପଟି ହଟିଛି, ବାମ ହାତରେ ଖଣ୍ଡା ବଦଳରେ ସମ୍ବିଧାନ ଧରାଯାଇଛି। ସମ୍ବିଧାନ ଅନୁଯାୟୀ ସମାନ ଭାବରେ ନ୍ୟାୟ ବଣ୍ଟାଯିବ ବୋଲି ଏହା ପ୍ରମାଣିତ କରୁଛି। ଦର୍ଶକ ବନ୍ଧୁ, ଭାରତର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ନଭେମ୍ବର 9ରେ ଅବସର ନେବାକୁ ଯାଉଛନ୍ତି। ନିଜ 2 ବର୍ଷିଆ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ପ୍ରଧାନ ବିଚାରପତି ବିଚାରପତିମାନଙ୍କ ସହ ଲାଇବ୍ରେରୀରେ ଏକ ନୂଆ ନ୍ୟାୟର ମୂର୍ତ୍ତି ବା ନ୍ୟାୟଦେବୀଙ୍କ ମୂର୍ତ୍ତି ସ୍ଥାପନ କରିଥିବା ଜଣାପଡ଼ିଛି। ଉକ୍ତ ମୂର୍ତ୍ତିର ଆଖି ଖୋଲା ରହିଛି। ବାମ ହାତରେ ଖଣ୍ଡା ପରିବର୍ତ୍ତେ ଭାରତୀୟ ସମ୍ବିଧାନ ଧରାଇ ଦିଆଯାଇଛି। ଇଣ୍ଡିଆନ୍ ପେନାଲ କୋଡ୍ ବା ଆଇପିସି ପରିବର୍ତ୍ତେ ଭାରତୀୟ ନ୍ୟାୟ ସଂହିତାର ପ୍ରଚଳନ ଭଳି ବ୍ରିଟିଶ ଅମଳରୁ ଚାଲିଥିବା ଲିଗାଲ ଲିଗାସିକୁ ପଛରେ ପକାଇ ପଟି ପିନ୍ଧି ନଥିବା ଏବଂ ଖଣ୍ଡା ଧରିନଥିବା ମହିଳାଙ୍କର ବା ନ୍ୟାୟଦେବୀଙ୍କ ମୂର୍ତ୍ତିକୁ ସ୍ଥାପନ କରାଯାଇଛି। ପ୍ରଧାନ ବିଚାରପତିଙ୍କ ଅଫିସ ସୂତ୍ରରୁ ଜଣାପଡ଼ିଛି ଯେ ଭାରତ ବ୍ରିଟିଶ ଲିଗାସିରୁ ମୁକ୍ତ ହୋଇସାରିଲାଣି ଏବଂ ଦେଶର ଆଇନ କେବେ ହେଲେ ଅନ୍ଧ ନୁହେଁ ବୋଲି ଜଷ୍ଟିସ୍ ଚନ୍ଦ୍ରଚୂଡ଼ ବିବେଚନା କରିଛନ୍ତି। ସେହିପରି ଭାରତୀୟ ଆଇନ ଖଣ୍ଡା ଭଳି ହିଂସାର ପ୍ରତୀକକୁ ଗ୍ରହଣ କରେ ନାହିଁ, ବରଂ ସାମ୍ବିଧାନିକ ନ୍ୟାୟ ଅନୁସାରେ ନ୍ୟାୟ ପ୍ରଦାନ କରିଥାଏ ବୋଲି ପ୍ରଧାନ ବିଚାରପତି ମନେ କରନ୍ତି। ତେଣୁ ନ୍ୟାୟର ଦେବୀଙ୍କ ମୂର୍ତ୍ତିରେ ଏଭଳି ପରିବର୍ତ୍ତନ ଅଣାଯାଇଥିବା ଚର୍ଚ୍ଚା ହେଉଛି। Bureau report, Odisha Bhaskar.